ଯାଜପୁରର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ତୃତୀୟ ବାର୍ଷିକୀ ଉତ୍ସବ ଯାଜପୁର ଟାଉନସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ପ୍ରଥମ ଅଧିବେଶନକୁ ସମାଜସେବୀ ତଥା ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସ ଉଦ୍ଘାଟନ କରି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବରେଣ୍ୟ ଅତିଥି ରୂପେ ବିଜେଡି ଯାଜପୁର ଜିଲ୍ଲା ସଭାପତି ବରେଣ୍ୟ ଅତିଥି ରୂପେ ଯାଜପୁର ଜିଲ୍ଲାର ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ଯୋଗଦେଇ ଥିଏଟରର ନାଟ୍ୟ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଅନ୍ୱେଷଣ ଥିଏଟର ଗ୍ରୁପର ଯେଉଁ ପ୍ରୟାସ ଜାରି ରଖିଛି, ଯାଜପୁରର କଳା ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଛନ୍ତି। ଉନ୍ନୟନ କମିଟିର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ କବିତା ସଂକଳନ ପ୍ରିୟତମାସୁକୁ ଉଦ୍ଘାଟିତ କରିଛନ୍ତି। ଅନ୍ୟତମ ଅତିଥି ଭାବେ ମୁଖ୍ୟ ଚିକିତ୍ସା ଅଧିକାରୀ ବିରଞ୍ଚି ନାରାୟଣ ବାରିକ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଓ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜସେବା ଓ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ସଭାପତି ବୃନ୍ଦାବନ ମିଶ୍ର ଓ ସମ୍ପାଦକ ଅଭିମନ୍ୟୁ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେପରି ଦ୍ୱିତୀୟ ଅଧିବେଶନର ଉଦ୍ଘାଟନ ଭାବେ ଯାଜପୁର ମ୍ୟୁନିସିପାଲିଟି ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ଆବାହକ ରବି ନାରାୟଣ ନନ୍ଦ ଯୋଗଦେଇ ଓଡ଼ିଶାର କଳା ଓ ସଂସ୍କୃତି କିପରି ଭାବରେ ବ୍ୟାପକ କରାଯାଇପାରିବ ତାହା ଉପରେ ଆଲୋକପାତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କଳାକାର ବୋଲି ଉଲ୍ଲେଖ କରି ଓଡ଼ିଶା ଏକ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ପ୍ରତୀକ ବୋଲି ମତବ୍ୟକ୍ତ କରିଛନ୍ତି। ସମ୍ମାନୀୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ଯୋଗଦେଇ ଯାଜପୁର ଏକ କଳା, ସଂସ୍କୃତି, ଐତିହାସିକ ପର୍ଯ୍ୟଟନ ସ୍ଥଳୀ ବୋଲି ମତବ୍ୟକ୍ତ କରିଥିବା ସହିତ ଜିଲ୍ଲାରେ ନାଟକ ଓ ଥିଏଟର ଅନୁଷ୍ଠାନ କରିବା ଏକ ପ୍ରଶଂସନୀୟ କାମ ବୋଲି ଉଲ୍ଲେଖ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ବା ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଜିଲ୍ଲାର କଳା ସଂସ୍କୃତିର ବିକାଶ ନିମନ୍ତେ ଅନେକ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ସୁଧାକର ବସନ୍ତ ଯୋଗଦେଇ ଯାଜପୁରର କଳା ସଂସ୍କୃତି ମହାନ ବୋଲି ମତବ୍ୟକ୍ତ କରିବା ସହିତ ଯାଜପୁରରେ ବହୁ ପ୍ରତିଭାବାନ କଳାକାର ରହିଛନ୍ତି, ସେମାନେ ବଣରେ ଫୁଟି ବଣମଲ୍ଲୀ ପରି ଯାଜପୁରର ପ୍ରତିଭାବାନ କଳାକାରଙ୍କୁ ସେ ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଭାବେ କଳିଙ୍ଗ ନଗର ଅତିରିକ୍ତ ଜିଲ୍ଲାପାଳ ତଥା ଅଭିନେତା ସନ୍ତୋଷ କୁମାର ମିଶ୍ର ଯୋଗଦେଇ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଯାଜପୁରବାସୀଙ୍କୁ ନିବେଦନ କରିଛନ୍ତି। କଳା ସଂସ୍କୃତି ମଣିଷ ଜୀବନର ଏକ ଅଙ୍ଗ ବୋଲି ମତବ୍ୟକ୍ତ କରିବା ସହିତ କରୋନା ସମୟରେ ଲୋକଙ୍କୁ ସଚେତନତା କରିବା ପାଇଁ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜେ ଅଭିନୟ କରିବା ସହିତ ପ୍ରାକ୍ତନ ଜିଲ୍ଲାପାଳ ତଥା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଓ ବରିଷ୍ଠ ସାମ୍ବାଦିକ ହରିହର ସ୍ୱାଇଁ ବିଷ୍ଣୁ ଚରିତ୍ରରେ ଅଭିନୟ କରି ଲୋକଙ୍କୁ ସଚେତନ କରାଇଥିବା ସୂଚନା ଦେଇଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଦୈନିକ ସମ୍ବାଦପତ୍ର ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି ଯୋଗଦେଇ ଯାଜପୁରର କଳା ସଂସ୍କୃତି ନିଆରା, ଏଠି ଯୋଗଦେଇ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଗାନ୍ଧୀ ଛକକୁ ରାଜ୍ୟ ସ୍ତରରେ କରିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନୁଷ୍ଠାନର ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦେଇ ଅନୁଷ୍ଠାନର ବିଭିନ୍ନ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ଅତିଥିମାନଙ୍କର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଉପଦେଷ୍ଟା ତପନ କୁମାର ମହାରଣ୍ୟ ଶର୍ମା ଯୋଗଦେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ବୃନ୍ଦାବନ ମିଶ୍ର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ସମ୍ପାଦକ ଅଭିମନ୍ୟୁ ମିଶ୍ର ବାର୍ଷିକୀ ବିବରଣୀ ପାଠ କରିଥିଲେ। ଟିଭି ଧାରାବାହିକର ଅଭିନେତା ଅଙ୍କିତ ଓ ଅରିନ୍ଦମ ଯୋଗଦେଇ ସମସ୍ତ ଦର୍ଶକଙ୍କୁ ଅଭିବାଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନାଟକ ଗାନ୍ଧୀ ଛକ ମଞ୍ଚସ୍ଥ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ଶଙ୍କର୍ଷଣ ସାହୁ ପରିଚାଳନା କରିଥିଲେ। ଶେଷରେ ମିଡିଆ ସେଲ୍ର ଅଧ୍ୟକ୍ଷ ସୁରେଶ କୁମାର କର ଧନ୍ୟବାଦ ଜଣାଇଛନ୍ତି।
ଏ ଅନୁଷ୍ଠାନର ସଭାପତି ଯେ ଅନୁଷ୍ଠାନକୁ ଏ ଅନୁଷ୍ଠାନର ଯିଏ ଦୀର୍ଘ ମାସେ ଦେଢ଼ ମାସ କାଳ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଯିଏ ଦିନ ରାତି ଏକ କରିକି ଏ ଅନୁଷ୍ଠାନ ପାଇଁ ଶ୍ରମ ଦେଇ।
ପ୍ରତିଭା। ସେ ଖାଲି ଶିକ୍ଷକତା ନୁହନ୍ତି, ଜଣେ ସମାଜସେବୀ, ଜଣେ ସୁସାହିତ୍ୟିକ, ଯିଏକି ଆପଣ ଦେଖିଥିବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କର ଏକ କବିତା ଉଦ୍ଘାଟନ ହେଇଛି ବା ସଂକଳିତ ହୋଇଛି। ଯାହା ହଉ, ମା ବିରଜାଙ୍କର ସେ ଜଣେ ସୁଯୋଗ୍ୟ ଦାୟାଦ। ତାଙ୍କୁ ଆମେ ଆଜି ପରି ପବିତ୍ର ଦିନରେ, ଗାନ୍ଧୀ ଜୟନ୍ତୀ ପରି ପବିତ୍ର ସେ ଅବଦୁଲ ସାଜିଦ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଓ ସମ୍ବର୍ଦ୍ଧିତ, ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଏହା ମା ବିରଜାଙ୍କ ପାଖରେ ଏ କୁନି ଝିଅ ସାଇ ଶ୍ରୀ ପୃଷ୍ଟିର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆଜି ପରି ପବିତ୍ର ଦିନରେ। ଏହାପରେ ପରେ ଆମେ ସ୍ୱାଗତ କରୁଛୁ ଆମ ମଞ୍ଚକୁ ପଞ୍ଚାନନ ପାଢ଼ୀ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।